ଶିକ୍ଷକ ସଂଘ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଆଲୋଚନା ବିଫଳ। ଦାବି ପୂରଣ ନେଇ ନିର୍ଦ୍ଦିଷ୍ଟ ତାରିଖ ଘୋଷଣାକୁ ଅଡ଼ି ବସିଛନ୍ତି ଶିକ୍ଷକ। କହିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ଆନ୍ଦୋଳନ। କୋରାପୁଟ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା ଆଜିଠାରୁ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଘଟଣାକୁ ମାସେ ପୂରିଥିଲେ ବି ଏଯାଏଁ ହଟୁନି ରହସ୍ୟ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୋଧରେ ବର୍ଷିଲେ ମୃତ ଚାଷୀ ବୃନ୍ଦା ସାହୁଙ୍କ ଝିଅ। କହିଲେ ବାପାଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଣୁଛନ୍ତି ଅଭିଯୋଗ। ବିଜେପୁରରେ ଥାଇ ମନ୍ତବ୍ୟ ଦେବାରୁ ଦୂରେଇ ରୁହନ୍ତୁ ମନ୍ତ୍ରୀ। ଆଜି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 19 ପ୍ଲାଟୁନ୍ ଫୋର୍ସ। କମିଶନରେଟ୍ ପୋଲିସର କାର୍କେଡ୍ ରିହର୍ସାଲ। ନୂଆ ରୂପରେ ବଲାଙ୍ଗୀରରେ ଲୋୟର ସୁକତେଲ କେନାଲ। ମାଟି ତଳେ ପାଇପ୍ ଲାଇନ୍ ଯୋଗେ ହେବ କେନାଲ ନିର୍ମାଣ। କମ୍ ଖର୍ଚ୍ଚରେ ଅଧିକ ଜମିକୁ ଜଳସେଚନ ଲକ୍ଷ୍ୟ। ଏବଂ ଓଡ଼ିଶା ବ୍ୟାଡମିଣ୍ଟନ ଆକାଶର ନୂଆ ସମ୍ଭାବନା ବଲାଙ୍ଗୀରର ରୋଶନ। ଆର୍ଥିକ ଅନାଟନ ସତ୍ତ୍ୱେ ଜାରି ରହିଛି କସରତ। ଲକ୍ଷ୍ୟ ପଥରୁ ବିଚ୍ୟୁତ ନ ହୋଇ ଓଡ଼ିଶା ପାଇଁ ଗୌରବ ସାଉଁଟିବାକୁ ସ୍ୱପ୍ନ।